ସାରା ବିଶ୍ୱର ଠାକୁର ଯିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ। ସାରା ସୃଷ୍ଟିର ଆଧାର ଯିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ। ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଏମିତି ବିଷ୍ଣୁମୋହନ କବିକୁ ଭଲ ପାଉଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଦେଉଥାନ୍ତୁ। ମୁଁ ସବୁବେଳେ ଏହା କହେ ଯେ ଆମ ଇଣ୍ଡଷ୍ଟ୍ରି ବହୁତ ପ୍ରାଚୀନ, ପରମ୍ପରାଯୁକ୍ତ। ଆମ କଳା ସଂସ୍କୃତି, ଆମ ପରମ୍ପରାକୁ ନେଇକି ଆମ ଓଡ଼ିଆ ସୋସାଇଟି, ଆମ ଓଡ଼ିଆ ମାଟିର ଆମେ ସନ୍ତାନ, ଆମ ଓଡ଼ିଶାର ସନ୍ତାନ। ଆମେ ଏଠି ଭାଇ ଯେଉଁଟା ଆପଣ କହିଲେ ଯେ ଫିଲ୍ମ ଦୁନିଆ ବା ମୁଭି ଦୁନିଆ ଟିକେ ଏବେ ବିଚଳିତ ହେଇଯାଇଛି, ତାର ଏବେ ଆସିଗଲାଣି ସମୟ ଯେ ସବୁ ଜିନିଷ ସର୍ଟ ଆଉଟ୍ ହେବ। ଆଉ ମୁଁ ଏତିକି କହେ ଯେ ଯେଉଁ କଳି କଳହ ଝଗଡ଼ା ଝାଟି ସବୁ ଚାଲିଛି ଆମ ଇଣ୍ଡଷ୍ଟ୍ରିରେ, ଏସବୁ ବନ୍ଦ ହେଇଯିବ କେତେବେଳେ? ଯେତେବେଳେ ଆମ ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଆତ୍ୱ ଫେରି ଆସିବ। ଓଡ଼ିଆତ୍ୱଟା କ'ଣ? ଭାଇ ଭାଇକୁ ଭଲ ପାଇବା, ମଣିଷ ମଣିଷକୁ ଭଲ ପାଇବା। ଆମ ପୁରୁଣା ମାନେ ବହୁତ ପୁରାତନ କାଳ ଦେଖନ୍ତୁ, ଭଲ ପାଇବାର ଯେଉଁ ମାହୋଲଟା ଥିଲା ସେ କମିଯାଇଛି। ହୃଦୟରୁ ଭଲ ପାଆନ୍ତୁ ଭାଇ, କ'ଣ ଅଛି ଝଗଡ଼ାଝାଟିରେ? ଆମେ ସମସ୍ତେ ମିଶିକି ଏକ ହେଇଗଲେ ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସାଉଥ ଇଣ୍ଡଷ୍ଟ୍ରି ଠୁ ବଡ଼ ଇଣ୍ଡଷ୍ଟ୍ରି ହେଇକି ଦେଖେଇବା। ତେଣୁ ମୋର ଆହ୍ୱାନ ଏ ଟିଭି ମାଧ୍ୟମରେ ଯେ ଯେଉଁ ଭାଇମାନେ ଝଗଡ଼ାଝାଟି ଲାଗୁଛନ୍ତି, ଯେଉଁ ଭଉଣୀମାନେ ଆମ ସମାଜକୁ କଳୁଷିତ କରୁଛନ୍ତି, ମାନେ ଆପଣମାନେ ବୁଝିପାରୁଥିବେ ମୁଁ କାହାକୁ ଇଙ୍ଗିତ କରୁଛି, ଯେଉଁମାନେ ମଞ୍ଚ ଉପରେ ଯାଇକି ବହୁତ କୁସଂସ୍କାରକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆମର ଏଇଟା ଜଗନ୍ନାଥଙ୍କ ମାଟି, କଳାର ମାଟି। ଆମ ଜଗନ୍ନାଥ ସଂସ୍କୃତିକୁ, ଆମ ପରମ୍ପରାକୁ ଖରାପ କରନ୍ତୁ। ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଯେଉଁ ଚଳଚ୍ଚିତ୍ର ଥିଲା, ଓଡ଼ିଆ ଚଳଚ୍ଚିତ୍ରକୁ ଫେରାଇ ଆଣନ୍ତୁ, ନୂତନତ୍ୱ ସାଙ୍ଗରେ ଆମ ପୁରୁଣା କଥାକୁ, ଆମ ଘରର କଥାକୁ, ଆମ ପରିବାର କଥାକୁ ଟିଭି ସାମ୍ନାକୁ ଆଣନ୍ତୁ। ଆଉ ଆମ ଇଣ୍ଡଷ୍ଟ୍ରି ଦିନେ south industry, Bengal industry, Bollywood industry ଭଳିଆ ବହୁତ ଟପ୍ରେ ରହିବ, ସବୁବେଳେ ଚର୍ଚ୍ଚାରେ ରହିବ। ଆପଣଙ୍କୁ ଝଗଡ଼ାଝାଟି କରିକି ନାଁ କରିବାର ନାହିଁ ଭାଇ, ଭଲ କାମ କରିକି ବି ନାଁ କରିହେବ। ଜୟ ଜଗନ୍ନାଥ, ପ୍ରଣାମ।
ଆଜି ଆମ ଦର୍ଶକ ଯେତେବେଳେ ବିଷ୍ଣୁମୋହନ କବିଙ୍କୁ ପାଇଛନ୍ତି, ତାଙ୍କ କଣ୍ଠରୁ କ'ଣ କିଛି ଶୁଣିବେନି, ନିରାଶ ହେବେ?
ସିଓର, ମୋର ସବୁବେଳେ ତ ଭଲ ପାଇବାର ଗୀତ। ମୁଁ ଯେତିକି ବି ଗୀତ ଗାଇଛି ସବୁ ଭଲ ପାଇବା ଗୀତ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ।
ନିହାତି ଭାବରେ ଦର୍ଶକ ବନ୍ଧୁ ଆପଣଙ୍କୁ ସେତିକି ଭଲ ପାଇବା ଆଉ ପ୍ରେମରେ ବାନ୍ଧିଛନ୍ତି, ଆଗକୁ ମଧ୍ୟ ବାନ୍ଧି ରଖିବେ। ଆପଣଙ୍କର ଅନେକ ଗୀତ ବର୍ତ୍ତମାନ ସିନେମା ହଉ, କ୍ୟାସେଟ୍ ହଉ ହେଇଛି। ଆପଣଙ୍କର ଏଇ ମେମୋରି ଭିତରେ ସବୁଠୁ ପ୍ରିୟ ଗୀତ ଯଦି କହିବା, କ'ଣ ସେ ଗୀତ ହୁଏ?
ମୋର ପ୍ରତ୍ୟେକଟି ଗୀତ ମୋର ପ୍ରିୟ ଗୀତ, କିନ୍ତୁ ମୁଁ ପ୍ରତ୍ୟେକଟି ଗୀତରେ ଅସନ୍ତୁଷ୍ଟ ଥାଏ ଯେ ଏଇଟା ଭଲ ହେଲାନି, ଆଉ ଟିକେ ଭଲ ହେଇଥାନ୍ତା। ମୋତେ ଆଜି ପର୍ଯ୍ୟନ୍ତ ମୋର ଯଦି ପ୍ରିୟ ଗୀତ କହିବେ, କେଉଁଟା ବି ନାହିଁ। ମୋ ନିଜ ଗୀତ, ଅନ୍ୟମାନଙ୍କର ଗୀତ ମୋର ପ୍ରିୟ, କିନ୍ତୁ ମୋ ନିଜ ଗୀତ ମୋର କେଉଁଟା ପ୍ରିୟ ନୁହେଁ। ଏଇଥିପାଇଁ ମୋତେ ବହୁତ ପ୍ରିୟ ଗୀତ ଆଗକୁ ଗାଇବାର ଅଛି, ଭଲ ଗୀତ ଗାଇବାର ଅଛି। ଆଉ ଏଯାଏଁ ମୁଁ ବେଶୀ ଭଲ ଗୀତ ପାଇନାହିଁ କି ଗାଇନାହିଁ, ସେଇଥିପାଇଁ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆହୁରି ଭଲ ଗୀତ ଗାଇବି।
ଆଚ୍ଛା, ବିଷ୍ଣୁମୋହନ କବି ଭଜନ ମଧ୍ୟ ଗାଇଛନ୍ତି।
ନିଶ୍ଚିତ।
କ'ଣ ସେ ଭଜନ ଜଗନ୍ନାଥଙ୍କ ଯୋଉଟା ଆମେ ଦର୍ଶକ ଅଧିକ ଯୋଉଟା ଶୁଣନ୍ତି, ଆମେ କହନ୍ତି ଯେ ମହାପ୍ରଭୁ ଶୁଣିଛନ୍ତି ବୋଲି, କ'ଣ ସେ ଗୀତ?
ସାରା ବିଶ୍ୱର ଠାକୁର ଯିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ। ସାରା ସୃଷ୍ଟିର ଆଧାର ଯିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ। ମୁଁ ଅନେକ ଅନେକ ଭଜନ ଗାଇଛି, ମାନେ 100ରୁ ଉର୍ଦ୍ଧ୍ୱ ଭଜନ ଗାଇଛି, କିନ୍ତୁ ସବୁବେଳେ ମୋତେ ଭଲ ଲାଗେ ଗୋଟେ ଭଜନ ସାଲବେଗଙ୍କର, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ।
ଦେଖାଯାଏ ଜଣେ କଣ୍ଠଶିଳ୍ପୀ ଗୀତ ଗାଇବାକୁ ହେଲେ ସେ ଭାବ ସହିତ ଜଡ଼ିତ ହେବାକୁ ରହେ। ଆପଣ ଭଜନ ବି ଗାଆନ୍ତି, ଆଧୁନିକ ବି ଗାଆନ୍ତି। ବିଷ୍ଣୁମୋହନ କବି କୋଉଥିରେ ସନ୍ତୁଷ୍ଟ?
ଗୀତ ଗାଇକି ନଚାଏ ବି, ଧୁମ୍ ନଚାଏ, ଯୁଆଡ଼େ ଯାଏ ଗୋଡ଼ ହାତ ବଥା କରିଦିଏ। ଭଜନ ବି ଗାଏ ମହାପ୍ରଭୁଙ୍କ ନାଁ ନେଇକି, ଆଧୁନିକ ବି ଗାଏ ମହାପ୍ରଭୁଙ୍କ ନାଁ ନେଇକି, ଡାନ୍ସ ନମ୍ବର ଗୀତ ବି ଗାଏ ଭଗବାନଙ୍କ ନାଁ ନେଇକି। କାହିଁକି ମା ସରସ୍ୱତୀଙ୍କ ଅବଦାନ, ମୋର ବୋଲି କିଛି ନାହିଁ, ସବୁ ଠାକୁରଙ୍କ କୃପା, ବାପା ମାଙ୍କ ଆଶୀର୍ବାଦ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଚାଲିଥିବ ଶେଷ ନିଶ୍ୱାସ ଯାଏ।
ଶେଷ ମୁହୂର୍ତ୍ତରେ ଦର୍ଶକ ଚାହିଁବେ ଆଉ ଗୋଟେ କିଛି ପଦେ ଶୁଣିବା ପାଇଁ, ହବ?
ନିଶ୍ଚିତ, ବହୁତ ଭଲ ଭଲ ଗୀତ ଏବେ ରିସେଣ୍ଟଲି ମୋର ଆସିବାକୁ ଯାଉଛି। ବହୁତ ବଢ଼ିଆ ଗୀତ ଏବେ ଆସିଛି ମୋର, ପାମେଲା ଜେନଙ୍କର ମୋର ବହୁତ ବଢ଼ିଆ ଗୀତ, ଆପଣମାନେ ଶୁଣନ୍ତୁ। ମତେ ରସିଆ, ମତେ ରସିଆ ମାଗୁଛି ଗେଲ, ଏତେ କରୁ କାଇଁ କଲ ବଲ। GMJ ଓଡ଼ିଆରେ ବହୁତ ହି ବଢ଼ିଆ ଗୀତ ମୋର ରିଲିଜ୍ ହେଇଛି, ନିଶ୍ଚିତ ଦେଖନ୍ତୁ, ଏନ୍ଜୟ କରନ୍ତୁ।